ଗୋଟିଏ ଲଘୁଚାପର ସମ୍ଭାବନା ଦେଖାଦେଲାଣି। ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଇଏ ଆଶଙ୍କା କରାଯାଉଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ରହିଛି ସମ୍ଭାବନା ଦେଖାଦେଇଛି ଏବଂ ଏହାର ପ୍ରଭାବରେ 23ରୁ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ବିଶେଷ କରି ବର୍ଷାର ପ୍ରଭାବ ରହିବ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଏହି ଦୁଇ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ବିଭାଗ। ଏପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସିଧାସଳଖ ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ ଦ୍ୱିତୀକୃଷ୍ଣ ପହି ରହିଛନ୍ତି। ଦ୍ୱିତୀ, ଯାହା ପୂର୍ବାନୁମାନ କରାଯାଉଛି 25ରୁ ପୁଣି ଗୋଟିଏ ଲଘୁଚାପ ଏବଂ ୟାର ପ୍ରଭାବ ରହିବ, ରାଜ୍ୟ ସାରା ଅଳ୍ପ ବହୁତ ବର୍ଷା ହେବ। କ'ଣ ପୁରା ବିସ୍ତୃତ ଭାବରେ ଟିକେ ଜାଣିବା, କ'ଣ ରହିଛି ଆଗୁଆ ସୂଚନା?
ଦେଖନ୍ତୁ, ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ଲଘୁଚାପ ତା ସହିତ ଗରମ ଗୁଳୁଗୁଳି ବିଷୟରେ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁ ଲଘୁଚାପ କଥା କୁହାଯାଉଛି, ସେ ଲଘୁଚାପ ବର୍ତ୍ତମାନ କ'ଣ ସ୍ଥିତି ସାର୍ ଅଛି ଆଗାମୀ କିଛି ଦିନ ମଧ୍ୟରେ?
ନାଇଁ, ବର୍ତ୍ତମାନ ଗୋଟେ ରହୁଛି ଆପଣଙ୍କର ମ୍ୟାନମାର ବା ସେ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି, ସେଟା କିନ୍ତୁ ସେ ସେଇ ମ୍ୟାନମାର ଭିତରେ ବା ବାଂଲାଦେଶ ଭିତରେ ଯିବ। ସେ କିନ୍ତୁ ଥୋଡ଼ା ବହୁତ ଟର୍ଣ୍ଣିଂ ନେଇକରି 23 ତାରିଖ କି ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। କାରଣ ବହୁ ସିଷ୍ଟମ ଏବେ ଦେଖାଯାଉଛି ଦକ୍ଷିଣ ପଶ୍ଚିମ ଯୋଗୁଁ ଗତି କରୁଛନ୍ତି। ଯେମିତି ଆପଣ ଦକ୍ଷିଣ ଚାଇନା ସାଗର ଗୋଟେ ସିଷ୍ଟମ ଅଛି, ସେ ବି ଦକ୍ଷିଣ ପଶ୍ଚିମ ଯୋଗୁଁ ଗତି କରୁଛି। ସେମିତି ସିଷ୍ଟମ ଯଦିଓ 23 ତାରିଖ ବେଳକୁ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ସ୍ପଷ୍ଟତା 24 ତାରିଖ ବେଳକୁ ସେ ଘୂର୍ଣ୍ଣିବଳୟ ରହିବ। ହେଇପାରେ 25 ତାରିଖ ବେଳକୁ ଲଘୁଚାପର କ୍ଷେତ୍ର ସୃଷ୍ଟି ହେଇଯାଇପାରେ। କିନ୍ତୁ ସେ ଧୀରେ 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 ତଳକୁ ଖସୁଛି, ମାନେ ଦକ୍ଷିଣ ପଶ୍ଚିମ ଯୋଗୁଁ ଖସୁଛି। ଯଦିଓ ଇନିସିଆଲି ଉତ୍ତର ପଶ୍ଚିମ ଭାରତରେ ରହିବ, ଧୀରେ ଧୀରେ ଖସିକିରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଭାରତକୁ ଆସିବ। ଯାହା ଜଣାପଡ଼ୁଛି ସେ ଗ୍ରାଜୁଆଲି ଘନୀଭୂତ ହେବ। ଘନୀଭୂତ ହେଇକରି ସେ ଆପଣଙ୍କର 26 ତାରିଖ ରାତି ହେଉ ବା 27 ତାରିଖ ଫୋରନୁନରେ ସେ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ସେଇ ବର୍ଡରରେ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏବେ ମଡେଲ ଭିତରେ ଥୋଡ଼ା ବହୁତ ଭିନ୍ନତା ରହୁଛି, ମାନେ ଏତେଟା ତାର ସିମିଲାରିଟି ରହୁନି। ସେଥିପାଇଁ ପ୍ରାୟ ସେଇ ଦକ୍ଷିଣ ଓଡ଼ିଶା ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେଉଁ ଜାଗାରେ 26 ତାରିଖ ରାତି ହେଉ ବା 27 ତାରିଖ ଫୋରନୁନ୍ ହେଇପାରେ ବା 27 ତାରିଖ ଆଫ୍ଟରନୁନ୍ ହେଇପାରେ। ତାମାନେ 26 ତାରିଖ ଆଉ 27 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ ଅଧିକ ବର୍ଷା ଦକ୍ଷିଣ ଓଡ଼ିଶା ପକେଟରେ ରହିବ ଏବଂ ଉପକୂଳ ପାର୍ଟରେ ରହିବ। ଅନ୍ୟ ପାର୍ଟରେ ତା ପ୍ରଭାବରେ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ। କିନ୍ତୁ ହେଭି ରେନଫଲ୍ ହେଇପାରେ ଦକ୍ଷିଣ ଓଡ଼ିଶା ପକେଟରେ, ବିଶେଷ କରି କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଗଜପତି, ଗଞ୍ଜାମ, ଏପଟେ ନବରଙ୍ଗପୁର, ଏଇ ଯେଉଁ ପକେଟ ଗୁଡ଼ା ରହିଛି ସେଇ ପକେଟରେ ବର୍ଷାର ପରିମାଣ ରହିବ। ଇଭେନ୍ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ନୟାଗଡ଼ ଏ ପକେଟରେ ବି ବର୍ଷାର ପ୍ରଭାବ ରହିବ।
ସାର୍, ପବନର ବେଗ କ'ଣ କେମିତି ସେଇ ସମୟରେ?
କାରଣ ଯାହା ସିଷ୍ଟମ ଜଣାପଡ଼ୁଛି ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ। ରେୟାର କେସେସରେ ପ୍ରୋବାବିଲିଟି, କାରଣ ଭେରି କୋଷ୍ଟ ପାଖାପାଖି ରହୁଛି, ସାଇକ୍ଲୋନ୍ ହେବାର ସମ୍ଭାବନା କମ୍। ଯଦି କୌଣସି କାରଣରୁ ଫେଭରେବଲ୍ ସିଚୁଏସନ୍ ହେଲା ମାର୍ଜିନାଲ ସାଇକ୍ଲୋନ୍ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ, କାରଣ very close to the coast ରହୁଛି। କାରଣ ସାଇକ୍ଲୋନ୍ ଡିଷ୍ଟାନ୍ସ ହେଇଥିଲେ ସାଇକ୍ଲୋନ୍ ଘନୀଭୂତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥାନ୍ତା, କିନ୍ତୁ ସେମିତି ଜଣାପଡ଼ୁନି। କିନ୍ତୁ ଉପକୂଳ ପାଖାପାଖି ରହୁଛି, ମାନେ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିବ। ମ୍ୟାକ୍ସିମମ୍ ଗଲେ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ରହିବ, କିନ୍ତୁ ତାର ପ୍ରଭାବ ସମୁଦ୍ର ଭିତରେ ୱିଣ୍ଡର ପ୍ରଭାବ ରହିପାରେ, ସ୍ଥଳଭାଗରେ ସେତେ ୱିଣ୍ଡର ମାନେ ଅନୁଭବ ହେବନି। ଯେମିତି ମନସୁନ୍ ସିଷ୍ଟମରେ ଆମର ଡିପ୍ରେସନ୍ ଡିପ୍ ଡିପ୍ରେସନ୍ ହୁଏ, ସେଇ ଟାଇପ୍ର ହିଁ ରହୁଛି ମନସୁନ୍ ସିଷ୍ଟମ। ଯଦିଓ ମନସୁନ୍ ୱିଡ୍ରା ହେଲାଣି ଉତ୍ତର ପଶ୍ଚିମ ଭାରତରୁ, କିନ୍ତୁ ପୂର୍ବ ଭାରତ ତା ରହିଛି। ଜେନେରାଲି ମନସୁନ୍ ୱିଡ୍ରାଲ ସମୟରେ ଅନେକ ବର୍ଷ।
ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ଏବଂ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କୁ ମଧ୍ୟ ଅଧିକ ସୂଚନା ଏ ବାବଦରେ ଆମ ଦର୍ଶକମାନଙ୍କୁ ଦେଉଥିଲେ।